मेरे आबाद रहे तू, ऐ वतन वतन मेरे आबाद रहे तू। मैं जहाँ रहूँ जहाँ मैं याद रहे तू, मैं जहाँ रहूँ जहाँ मैं याद रहे तू। ऐ वतन मेरे वतन, ऐ वतन मेरे वतन।
ମୁଁ ନିଆଳି ବ୍ଲକର ଶଡାଂସ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ନାୟକ। ଆଜି ଆମର ପଞ୍ଚାୟତ ଅଫିସରେ ଆମ ଦେଶର 77ତମ ସ୍ୱାଧୀନତା ଦିବସ ପାଳନ କଲୁ ଏବଂ ସବୁ ଗ୍ରାମ ସଭା ବି ଆୟୋଜନ କରାଯାଇଥିଲା। ଆଉ ବହୁତ ୱାର୍ଡ଼ ମେମ୍ବର ଆଉ ଅଙ୍ଗନବାଡ଼ି କର୍ମୀ ସମସ୍ତେ ଯୋଗ ଦେଇଥିଲେ ଆଉ ବହୁତ ଧୁମଧାମରେ ପାଳନ କରାହେଲା। ଆଉ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଆଉ ଏବେ ଆମେ ଆସିଛୁ ଆମର ଯେଉଁ ସରକାରଙ୍କ ତରଫରୁ ଯେଉଁ ଚାଲିଥିଲା ଅମୃତ ମହୋତ୍ସବ, ସେଥିରେ ଚାଲିଥିଲା ସବୁ ପଞ୍ଚାୟତ ପାଇଁ ଗୋଟେ ଗୋଟେ ଅମୃତ ସରୋବର ଯୋଜନା। ଆମ ପଞ୍ଚାୟତକୁ ଆମର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ତରଫରୁ ଆମ ପଞ୍ଚାୟତକୁ ଏକ ଅମୃତ ସରୋବର ଯୋଜନା କାର୍ଯ୍ୟକ୍ରମରେ ଏକ ପୋଖରୀ ଖୋଳା ପାଇଁ ନିର୍ଦ୍ଧାରଣ କରାଯାଇଥିଲା ଆମ ପଞ୍ଚାୟତକୁ। ସେଥିପାଇଁ ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ ଆମ ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆମ ପଞ୍ଚାୟତକୁ ତାଙ୍କ ମନରେ ସ୍ଥାନ ଦେଇଛନ୍ତି ଏବଂ ଗୋଟେ ସୁନ୍ଦର ସରୋବର ଖୋଳିବା ପାଇଁ ଆଜି ସେ କାମ ସୁରୁଖୁରୁରେ କରାଯାଇଛି। ଯେଉଁ ଅମୃତ ସରୋବରର ଯୋଜନା, ଯେଉଁ ଜଳକଷ୍ଟ ଦୂର ହେବା ପାଇଁ, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ ଆମର। ସେଥିପାଇଁ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ଆଉ ମୁଁ ବହୁତ ଖୁସି ଅଛି। ମୁଁ ଭାବୁଛି ମୋ ପଞ୍ଚାୟତବାସୀ ବି ବହୁତ ଖୁସି ଥିବେ। ବହୁତ ବହୁତ ଧନ୍ୟବାଦ।
ଟିକେ ଦେବେ।
ମୁଁ ଶଡାଂସ ପଞ୍ଚାୟତର ସ୍ୱାଧୀନତା କର୍ମୀ, ମୋ ନାଁ ବଳରାମ ରାଉତ। କିନ୍ତୁ ଶଡାଂସ ପଞ୍ଚାୟତରେ ଆଜି ଅଗଷ୍ଟ 15 ପଞ୍ଚାୟତ ଅଫିସରେ ଭଲ ରୂପେ ପାଳନ କରାଯାଇଥିଲା। ଆମର ସରପଞ୍ଚ ମହୋଦୟ ଗୀତାଞ୍ଜଳି ନାୟକ, ସେ ଆଜି ଭଲ ରୂପେ ସୁଚାରୁ ରୂପେ ପାଳନ କରିଥିଲେ। ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ ଏବଂ ଯେଉଁ ଅମୃତ ସରୋବର ଖୋଳା ହେଇଥିଲା, ଏଥିରେ ପ୍ରମୋଦ ମଲ୍ଲିକଙ୍କ, ଆମର ବିଧାୟକଙ୍କର ଆଉ ଗୀତାଞ୍ଜଳି ନାୟକର ବହୁତ ଅବଦାନ ଅଛି। ତେଣୁ ଆମେ ଭାରି ଖୁସି ଅଛୁ। ଏହିପରି ତାଙ୍କର ଭଲ ଭଲ କାମ କରନ୍ତୁ। ପଞ୍ଚାୟତରେ ଯେଉଁ ବହୁତ ଗୁଡ଼ିଏ ଭତ୍ତା ବି ସେ ଆଜି ଅଗଷ୍ଟ 15ରେ ସେମାନଙ୍କଠୁ ଗ୍ରହଣ କରି 96ଟି ଭତ୍ତା ସରକାରଙ୍କୁ ପଠାଇଛନ୍ତି। ମୁଁ ଭାରି ଖୁସି ହେଲି। ସେ ପଞ୍ଚାୟତ ଅଫିସରେ ମୁଁ କହିଲି ସତ, ପଞ୍ଚାୟତ ଅଫିସରେ ଆମର ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ଆଦୌ ସେ ଖୋଲା ହେଉନି। ଯଦି ଏଭଳିଆ ଅଗଷ୍ଟ 15ରେ ଏତେ ଲୋକ ଜୁଟିବା ଭିତରେ ସେମାନେ ବି କେହି ଆସିନାହାନ୍ତି, ଖୋଲିନାହାନ୍ତି। ଆମେ ବାରମ୍ବାର କହିବା ଭିତରେ, ଲୋକ ବହୁତ କହିବା ଭିତରେ ସେ ବି ଆସିନାହାନ୍ତି। ତେଣୁ ସେମାନଙ୍କ ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉ।
Thank you.
ଶଡାଂସ ଗ୍ରାମବାସୀ, ମୁଁ ଏଇ ଯେଉଁ ଆଜି ଆମର 77ତମ ସ୍ୱାଧୀନତା ଦିବସରେ ଆମର ସରପଞ୍ଚ ମହୋଦୟା ଗୀତା ମା ଆସିଥିଲେ ଆଉ ଭଲ ସୁଚାରୁ ରୂପେ ଆମ ପଞ୍ଚାୟତରେ ଏହା ପାଳନ କରାଗଲା। ଆଉ ବୃକ୍ଷରୋପଣ ଆଉ କଳସ ଶୋଭାଯାତ୍ରା ଏସବୁ ହେଇଥିବାରୁ ବହୁତ ଖୁସି ଅଛନ୍ତି ଗ୍ରାମବାସୀମାନେ। ମୁଁ ଏତିକି କହିବି।
Thank you.